ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଅଧିକାଂଶ ରାଜ୍ୟରେ 1 ଉପରେ ଆର୍ ଭ୍ୟାଲ୍ୟୁ। ଡିଏମ୍ଇଟି କହିଲେ ଓଡ଼ିଶାରେ 1 ତଳେ ଆର୍ ଭ୍ୟାଲ୍ୟୁ, ଗୋଷ୍ଠୀ ଉପରେ କ'ଣ ରହୁଛି ପ୍ରଭାବ, ଚାଲିଛି ଅନୁଧ୍ୟାନ। ଓଡ଼ିଶାରେ ଏଯାଏଁ 1 ଛୁଇଁ ନାହିଁ ଆର୍ ଭ୍ୟାଲ୍ୟୁ। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଆର୍ ଭ୍ୟାଲ୍ୟୁ ଭଲ ରହିଛି। ଏହା କହିଛନ୍ତି ଡିଏମ୍ଇଟି ଶିବକେ ମହାନ୍ତି। ଆର୍ ଭ୍ୟାଲ୍ୟୁ 1 ଉପରେ ରହିଲେ ସଂକ୍ରମଣ ବଢ଼ିବ। ଆର୍ ଭ୍ୟାଲ୍ୟୁ ଗୋଷ୍ଠୀରେ ପ୍ରତିଫଳିତ ହୋଇଥାଏ। ଆର୍ ଭ୍ୟାଲ୍ୟୁ ହେଲେ ଗୋଷ୍ଠୀରେ କିପରି ପ୍ରତିଫଳିତ ହେଉଛି, ତାର କାରଣ ଖୋଜା ଚାଲିଛି। ଆର୍ ଭ୍ୟାଲ୍ୟୁ ହେଲେ ସଂକ୍ରମଣ ଅଧିକ ହୋଇଥାଏ। ଚାଇନାରେ ପ୍ରଥମେ ୱେଭ୍ରେ ଆର୍ ଭ୍ୟାଲ୍ୟୁ 6 ଉପରେ ଥିଲା, କିନ୍ତୁ ଭାରତରେ ଦ୍ୱିତୀୟ ୱେଭ୍ରେ ଦେଖିବାକୁ ମିଳିନାହିଁ। ଏହାକୁ ନେଇ ବ୍ୟସ୍ତ ହେବାର କିଛି କାରଣ ନାହିଁ ବୋଲି କହିଛନ୍ତି ଡିଏମ୍ଇଟି ଶିବକେ ମହାନ୍ତି। ଦେଖିବା ପରବର୍ତ୍ତୀ ଖବର, କଟକରେ ହେବ ଗଣେଶ ପୂଜା। ମଣ୍ଡପରେ ଅଧିକ ଲୋକଙ୍କ ଗହଳି ହେବନି, ଗାଇଡଲାଇନ୍ ଅନୁଯାୟୀ ହେବ ପୂଜା, କଟକ ଜିଲ୍ଲାପାଳ ଦେଲେ ସୂଚନା। ଭାଇଚାରାର ସହର କଟକରେ ହେବ ଗଣେଶ ପୂଜା। କରୋନା କାଳରେ କଟକରେ ଗଣେଶ ପୂଜାକୁ ମିଳିଛି ଅନୁମତି। ଏନେଇ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ। ତେବେ ମଣ୍ଡପରେ ଗଣେଶ ପୂଜା ହେଲେ ମଧ୍ୟ ଅଧିକ ଲୋକଙ୍କର ଯେପରି ସମାଗମ ନ ହେବ, ସେଥିପ୍ରତି ଦୃଷ୍ଟି ଦିଆଯିବ। ଖୁବ୍ କମ୍ ଲୋକରେ ଗଣେଶ ପୂଜା ପାଇଁ ଅନୁମତି ମିଳିଛି। ଗତବର୍ଷ ମଧ୍ୟ କମ୍ ସଂଖ୍ୟକ ଲୋକରେ ଗଣେଶ ପୂଜା ହୋଇଥିଲା। ମଣ୍ଡପରେ କୌଣସି ସାଜସଜ୍ଜା ହୋଇନଥିବା ବେଳେ ଲୋକଙ୍କ ଗହଳି ମଧ୍ୟ ଦେଖିବାକୁ ମିଳିନଥିଲା। କେବଳ ପରମ୍ପରା ଅନୁଯାୟୀ ପୂଜାର ନୀତିକାନ୍ତି ହୋଇଥିଲା। କୌଣସି ଭକ୍ତଙ୍କୁ ମଣ୍ଡପ ଭିତରକୁ ପ୍ରବେଶ ଅନୁମତି ନଥିଲା। ଆଉ ଚଳିତ ଥର ଜିଲ୍ଲାପାଳଙ୍କ ଏଭଳି ଆଗୁଆ ସୂଚନା ପରେ ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକ ପକ୍ଷରୁ ପୂଜା ପ୍ରସ୍ତୁତି ଆରମ୍ଭ ହେବ। ତେବେ କୋଭିଡ ଗାଇଡଲାଇନର ଉଲ୍ଲଂଘନ ହେଲେ ଆବଶ୍ୟକ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଏବେ କଟକରେ କରୋନା ସଂକ୍ରମଣ ସେତେଟା କମିନଥିଲେ ମଧ୍ୟ ପରମ୍ପରା ଦୃଷ୍ଟିରୁ ପୂଜା ପାଇଁ ଅନୁମତି ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ଟୋକିଓରେ ଇତିହାସ ରଚିଲା ଭାରତୀୟ ମହିଳା ହକି ଦଳ। ପ୍ରଥମ ଥର ପାଇଁ ସେମିଫାଇନାଲରେ କଲା ପ୍ରବେଶ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଇତିହାସ ରଚିଲା ମହିଳା ହକି ଦଳ। ଟୋକିଓ ଅଲିମ୍ପିକ୍ସରେ ସେମିଫାଇନାଲରେ ପ୍ରବେଶ କରିଛି ଭାରତୀୟ ଟିମ୍। ଅଷ୍ଟ୍ରେଲିଆକୁ 1-0ରେ ହରାଇ ଭାରତ ପ୍ରଥମ ଥର ପାଇଁ ଅଲିମ୍ପିକ୍ସର ସେମିଫାଇନାଲକୁ ଯାଇଛି। ଭାରତ ପକ୍ଷରୁ ଗୋଟିଏ ମାତ୍ର ଗୋଲ ଦେଇଥିଲେ ଗୁରୁଜିତ କୌର। 22 ମିନିଟ୍ରେ ପେନାଲ୍ଟି କର୍ଣ୍ଣରରେ ଗୋଲ ଦେଇଥିଲେ। ଏବେ ସେମିଫାଇନାଲରେ ଭାରତ ମୁକାବିଲା ଅଗଷ୍ଟ 4ରେ ଆର୍ଜେଣ୍ଟିନା ସହ ହେବ। ଶେଷ ଦୁଇଟି ମ୍ୟାଚ୍ ଜିତି କ୍ୱାର୍ଟର ଫାଇନାଲରେ ସ୍ଥାନ ପକ୍କା କରିଥିଲା ଭାରତ। ପୂର୍ବରୁ 1980 ଓ 2016ରେ ଅଲିମ୍ପିକ୍ସକୁ ଯାଇଥିଲା ଭାରତ ମହିଳା ଟିମ୍। ହେଲେ କେବେ ବି ସେମିଫାଇନାଲକୁ ଯାଇନଥିଲା। 1980 ମସ୍କୋ ଅଲିମ୍ପିକ୍ସରେ ପଦାର୍ପଣ କରିଥିବା ଭାରତୀୟ ମହିଳା ଦଳ ଚତୁର୍ଥ ସ୍ଥାନରେ ଥିଲା, ଯାହାକି ଭାରତର ଶ୍ରେଷ୍ଠ ପ୍ରଦର୍ଶନ ଥିଲା। ଯେତେବେଳେ କ୍ୱାର୍ଟର ଫାଇନାଲ ବ୍ୟବସ୍ଥା ନଥିଲା, ଭାରତୀୟ ମହିଳା ହକି ଦଳ ସେମିଫାଇନାଲରେ ପ୍ରବେଶ କରିବା ପରେ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତୀୟ ଟିମ୍ରେ ଏହା ଜବରଦସ୍ତ ବିଜୟ ବୋଲି କହିଛନ୍ତି। ଆଗକୁ ଟିମ୍ ଭଲ ପ୍ରଦର୍ଶନ କରି ବିଜୟ ଧାରା ଜାରି ରଖିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଭିକାରୀ ବେଶରେ ଆସୁଥିଲେ, ଘରେ ପଶି ଲୁଟି ନେଉଥିଲେ, କିଛି ମହିଳାଙ୍କୁ ଧରିଲା ପୋଲିସ। ଭିକ ମାଗିବା ବାହାନାରେ ଘରୁ ମୋବାଇଲ ଲୁଟ୍। ଭୁବନେଶ୍ୱର ଫାୟାର ଷ୍ଟେସନ ନିକଟ ପାଇକ ସାହିରେ ଏଭଳି ଘଟଣା ଘଟିଛି। ଗଣେଶ ସାହୁ ନାମକ ଜଣେ ବ୍ୟକ୍ତି ବାଥରୁମରେ ଗାଧୋଉଥିବା ବେଳେ ଭିକାରୀ ବେଶରେ ମହିଳାମାନେ ଆସି ଛୋଟ ଛୁଆଙ୍କୁ ଘର ଭିତରକୁ ପଠାଇ ମୋବାଇଲ ନେଇ ପଳାଇ। ଖୋଜି ଖୋଜି ଗଣେଶ ସେମାନଙ୍କୁ ଧରିଛନ୍ତି। ପୋଲିସକୁ ଡାକିବା ପରେ ଛୋଟ ଛୁଆ ପାଖରୁ ମୋବାଇଲ ବାହାରିଥିଲା। ଏନେଇ ନୟାପଲ୍ଲୀ ଥାନାରେ ମାମଲା ରୁଜୁ ହୋଇଛି। ତେବେ ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ, ଅଜଣା ବ୍ୟକ୍ତିଙ୍କଠାରୁ ଦୂରେଇ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର, କୋଟିପତି ପିଏସ୍ଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଲେ ପରୀକ୍ଷାର୍ଥୀ। କହିଲେ, ନିଯୁକ୍ତି ପାଇଁ 10 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ଓଏସ୍ଏସ୍ସି ନିଯୁକ୍ତିରେ ବଡ଼ ଧରଣର ଦୁର୍ନୀତି ଅଭିଯୋଗ ଆଣିଛନ୍ତି ଜଣେ ପରୀକ୍ଷାର୍ଥୀ। ପ୍ରତିକ୍ରିୟା ଦେଇ ପରୀକ୍ଷାର୍ଥୀ ଅଜୟ ପଣ୍ଡା କହିଛନ୍ତି, ଚାକିରି କରାଇଦେବା ପାଇଁ ତାଙ୍କଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ଦାବି କରିଥିଲେ ଭିଜିଲାନ୍ସ ହାତରେ ଗିରଫ ହୋଇଥିବା ଓଏସ୍ଏସ୍ସି ସଦସ୍ୟଙ୍କ କୋଟିପତି ପିଏସ୍ ବିରଞ୍ଚି ନାରାୟଣ ସାହୁ। ଏପରିକି ସେ ମହାଦେବ ମନ୍ଦିରର ବୃଷଭ ଥିଲେ ବୋଲି କହିଛନ୍ତି। ଅର୍ଥାତ୍ ଓଏସ୍ଏସ୍ସି ଦୁର୍ନୀତିର ଗନ୍ତାଘର ଏବଂ ବିରଞ୍ଚିଙ୍କ ଜରିଆରେ ମୂଳରୁ ଚୂଳ ସବୁ କର୍ମଚାରୀ ଓ ଅଧିକାରୀ ନିଯୁକ୍ତି ଜାଲିଆତିରେ ସମ୍ପୃକ୍ତ ବୋଲି ସେ ଅଭିଯୋଗ କରିଛନ୍ତି। ଏପରିକି ଓଏସ୍ଏସ୍ସି ନିଯୁକ୍ତି ଜାଲିଆତିରେ ରାଜନେତାଙ୍କ ସମ୍ପୃକ୍ତି ରହିଥିବା ସେ ଅଭିଯୋଗ ମଧ୍ୟ କରିଛନ୍ତି। ଦରକାର ପଡ଼ିଲେ ନିଯୁକ୍ତି ଦୁର୍ନୀତିର ତଦନ୍ତରେ ଭିଜିଲାନ୍ସକୁ ସହଯୋଗ କରିବେ ବୋଲି ମଧ୍ୟ କହିଛନ୍ତି ଏହି ପରୀକ୍ଷାର୍ଥୀ ଅଜୟ ପଣ୍ଡା। ଦେଖିବା ପରବର୍ତ୍ତୀ ଖବର, 16ରୁ ନବମ ଶ୍ରେଣୀ କ୍ଲାସରୁମ୍ ପାଠପଢ଼ା। ଉଚ୍ଚ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ଆଜି ହୋଇପାରେ ନିଷ୍ପତ୍ତି, 10 ଭିତରେ ଖୋଲିବ ବୈଷୟିକ ଶିକ୍ଷାନୁଷ୍ଠାନ। ଏ ରାଜ୍ୟରେ ଉଚ୍ଚ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ଆଜି ଯାଏଁ ନିଷ୍ପତ୍ତି ହୋଇପାରି ନାହିଁ। ୟୁଜିସି ପକ୍ଷରୁ 10 ଦିନ ହେଲା ଶିକ୍ଷା କ୍ୟାଲେଣ୍ଡର ଓ ପରୀକ୍ଷା ସମ୍ପର୍କିତ ନିୟମାବଳୀ ପ୍ରକାଶ ପାଇସାରିଛି। ତେଣୁ ଚୂଡ଼ାନ୍ତ ନିଷ୍ପତ୍ତି ପାଇଁ ଆଜି ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି ଓ ପରୀକ୍ଷା ନିୟନ୍ତ୍ରକଙ୍କ ବୈଠକ ଡକାଯାଇଛି। ଭର୍ଚୁଆଲ ମୋଡ୍ରେ ହେବାକୁ ଥିବା ଏହି ବୈଠକରେ ପିଲାଙ୍କ ପାଠପଢ଼ା ଓ ପରୀକ୍ଷା ସମ୍ପର୍କରେ ଆଲୋଚନା ହେବ। ଏପରିକି ଉଚ୍ଚ ଶିକ୍ଷାନୁଷ୍ଠାନ କେବେଠାରୁ ଖୋଲିବ, ସେ ନେଇ ମଧ୍ୟ ନିଷ୍ପତ୍ତି ନିଆଯାଇପାରେ। ସେହିପରି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଅଧୀନରେ ଥିବା ବିଶ୍ୱବିଦ୍ୟାଳୟ, ଆଇଟିଆଇ, ଡିପ୍ଲୋମା ଏବଂ ଇଞ୍ଜିନିୟରିଂ କଲେଜ ଖୋଲିବା ପାଇଁ ଏଯାଏଁ ନିଷ୍ପତ୍ତି ହୋଇନାହିଁ। ରାଜ୍ୟ ସରକାରଙ୍କ ପକ୍ଷରୁ ଅଗଷ୍ଟ ଗାଇଡଲାଇନ୍ ଜାରି କରାଯାଇଥିବାରୁ ଅଗଷ୍ଟ 10 ସୁଦ୍ଧା ଶିକ୍ଷାନୁଷ୍ଠାନ ଖୋଲିବାକୁ ଆଜି ନିଷ୍ପତ୍ତି ହୋଇପାରେ ବୋଲି କୁହାଯାଉଛି। ଏସ୍ଆର୍ସିଙ୍କ ପକ୍ଷରୁ ଜାରି ଅଗଷ୍ଟ ଗାଇଡଲାଇନରେ ଶିକ୍ଷାନୁଷ୍ଠାନ ଖୋଲିବାକୁ ବିଭାଗଗୁଡ଼ିକ ନିଷ୍ପତ୍ତି ନେଇପାରିବେ ବୋଲି କୁହାଯାଇଛି। ତେବେ ଅଗଷ୍ଟ 16ରୁ ନବମ ଶ୍ରେଣୀ ପିଲାଙ୍କ ପାଠପଢ଼ା ଆରମ୍ଭ ହେବ ବୋଲି ଆଗରୁ କୁହାଯାଇଥିଲା। ସେଥିପାଇଁ ନବମ ପିଲାଙ୍କ ଶ୍ରେଣୀଗୃହ ପାଠପଢ଼ା ପାଇଁ ବିଭାଗ ପ୍ରସ୍ତୁତି ଆରମ୍ଭ କରିଛି। ସେପଟେ ପ୍ରଥମରୁ ଅଷ୍ଟମ ଯାଏଁ ସ୍କୁଲ ଖୋଲିବା ନେଇ ଅଧିକ ତର୍ଜମା ଚାଲିଛି। ଏକାଦଶ ପିଲାଙ୍କ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇନଥିବାରୁ ସେମାନଙ୍କ କ୍ଲାସରୁମ୍ ପାଠପଢ଼ା ନେଇ ପରବର୍ତ୍ତୀ ସମୟରେ ନିଷ୍ପତ୍ତି କରିବ ଗଣଶିକ୍ଷା ବିଭାଗ। ଦେଖିବା ପରବର୍ତ୍ତୀ ଖବର, ସାବଧାନ, ଏମିତି ବି ଆକାଉଣ୍ଟ ହେଉଛି ଖାଲି। ନେଟୱାର୍କ ପେନିଟ୍ରେସନ କରି ଲୁଟୁଛନ୍ତି ସାଇବର ଠକ। ଆଖି ପିଛୁଳାକେ ଉଡ଼ିଯାଉଛି ଲକ୍ଷାଧିକ ଟଙ୍କା। ଲୋକଙ୍କୁ ଠକିବା ପାଇଁ ବାରମ୍ବାର ନୂତନ ପନ୍ଥା ଆପଣାଉଥିବା ସାଇବର ଠକ ଏବେ ନେଟୱାର୍କ ପେନିଟ୍ରେସନ କରି ବିଭିନ୍ନ ବ୍ୟାଙ୍କର ଗ୍ରାହକଙ୍କୁ ଲୁଟୁଛନ୍ତି। ପ୍ରଥମେ ବିଭିନ୍ନ ବ୍ୟାଙ୍କ, ଡେଲିଭରି ସଂସ୍ଥା ଓ ଟଙ୍କା ନେଣଦେଣ ପାଇଁ ଉଦ୍ଦିଷ୍ଟ ଆପ୍ର ଟୋଲ୍ ଫ୍ରି ଓ କଷ୍ଟମର କେୟାର ନମ୍ବରକୁ ଟାର୍ଗେଟ କରି ତାର ନେଟୱାର୍କ ପେନିଟ୍ରେସନ କରୁଛନ୍ତି। ଏହି ପଦ୍ଧତିରେ କଷ୍ଟମର କେୟାର ବା ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କରୁଥିବା ଲୋକଙ୍କ ନମ୍ବର ଜାଣିବା ପରେ ସେମାନଙ୍କ ସବିଶେଷ ତଥ୍ୟ ହାସଲ କରି ତାଙ୍କୁ ଫୋନ୍ କରି ଜାଲରେ ପକାଉଛନ୍ତି। ନିକଟରେ ଧଉଳି ଥାନା ଅନ୍ତର୍ଗତ ଶିଶୁପାଳଗଡ଼ର ଛାତ୍ରୀ ଦୀପ୍ତି ବାଳା ପ୍ରଧାନଙ୍କ ଆକାଉଣ୍ଟରୁ ପ୍ରାୟ 3,60,000 ଟଙ୍କା ଲୁଟିବା ପାଇଁ ସେମାନେ ନେଟୱାର୍କ ପେନିଟ୍ରେସନ କୌଶଳ ଅବଲମ୍ବନ କରିଥିବା ଜଣାପଡ଼ିଛି। କେବଳ ଏତିକି ନୁହେଁ, ରାଜ୍ୟର ସବୁଠୁ ବଡ଼ ସାଇବର ଠକେଇ କୁହାଯାଉଥିବା କଟକର ଡାକ୍ତର ସନାତନ ମହାନ୍ତିଙ୍କ ଆକାଉଣ୍ଟରୁ ମଧ୍ୟ ପ୍ରାୟ 77 ଲକ୍ଷ ଲୁଟ୍ ହେବା ପଛରେ ନେଟୱାର୍କ ପେନିଟ୍ରେସନ ଉପାୟ ଆପଣାଯାଇଥିବା ଜଣାପଡ଼ିଛି। ତେବେ ନେଟୱାର୍କ ପେନିଟ୍ରେସନ କ'ଣ? ବ୍ୟାଙ୍କ, ଡେଲିଭରି ସଂସ୍ଥାଠୁ ଆରମ୍ଭ କରି ଫୋନ୍, ଅନଲାଇନ୍ ଟ୍ରାଞ୍ଜାକ୍ସନ ଆପ୍ ଗୁଡ଼ିକ ସେମାନଙ୍କ ଗ୍ରାହକମାନଙ୍କ ଏକ toll free customer care number ସର୍ବଜନୀନ କରିଥାନ୍ତି। ଏହି ନମ୍ବରକୁ ସାଧାରଣତଃ ଲୋକେ କିଛି ସମସ୍ୟାରେ ପଡ଼ିଲେ ବା କିଛିଟା ନୂଆ ଜିନିଷ ବିଷୟରେ ଜାଣିବା ପାଇଁ କଷ୍ଟମର କେୟାରକୁ ଫୋନ୍ କରନ୍ତି। ତେଣୁ ହ୍ୟାକରମାନେ ଉକ୍ତ ଟୋଲ୍ ଫ୍ରି କଷ୍ଟମର କେୟାର ନମ୍ବରର ନେଟୱାର୍କକୁ ପେନିଟ୍ରେଟ୍ ବା କୌଣସି ମତେ ହ୍ୟାକ୍ କରି ପଶିବାକୁ ଚେଷ୍ଟା କରନ୍ତି, ଯାହାଦ୍ୱାରା ଯେକୌଣସି ଲୋକ କିଛି ଅସୁବିଧାରେ ପଡ଼ି ଯେତେବେଳେ ଉକ୍ତ ନମ୍ବରକୁ କଲ୍ କରେ, ସେତେବେଳେ ହ୍ୟାକର ପାଖକୁ ଆପେ ଆପେ ଉକ୍ତ ନମ୍ବର ମୋବାଇଲକୁ ଚାଲିଆସେ। ଯାହାଫଳରେ କଷ୍ଟମର କେୟାର ସହ କିଛି ସମୟ ବାର୍ତ୍ତାଳାପ ପରେ ଯେତେବେଳେ ଫୋନ୍ କଟିଯାଏ, ସେ ସାଙ୍ଗେ ସାଙ୍ଗେ କଲ୍ ଆସିଥିବା ନମ୍ବରକୁ ଫୋନ୍ କରେ। ଆଉ ବିଶ୍ୱାସ ଜନ୍ମାଇବା ପାଇଁ ହ୍ୟାକ୍ କରିଥିବା କମ୍ପାନୀର ନାଁଟିକୁ ଟ୍ରୁ କଲର ଭଳି ଆପ୍ରେ ସେଭ୍ କରିଥାଏ। ଫଳରେ ଲୋକଟି ପ୍ରଥମେ ଆପ୍ର କମ୍ପାନୀ ପକ୍ଷରୁ ଫୋନ୍ ଆସିଛି ବୋଲି ଭାବି ଫୋନ୍ ଉଠାଏ। ଆଉ ଏହାପରେ ହ୍ୟାକର ନିଜକୁ କମ୍ପାନୀ କର୍ତ୍ତୃପକ୍ଷ ବୋଲି କହି ପରିଚୟ ଦେଇ ପୁଣି ଥରେ ବାହାନା କରି ଉକ୍ତ ଲୋକଙ୍କୁ ସମସ୍ତ ତଥ୍ୟ ମାଗିବା ଆରମ୍ଭ କରେ। ତେବେ ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର, ଡେଙ୍ଗୁ ରୋଗୀଙ୍କ ପାଇଁ ଆଗକୁ ଅଭାବ ହୋଇପାରେ ପ୍ଲାଟିଲେଟ୍। ରାଜଧାନୀ କ୍ୟାପିଟାଲ ହସ୍ପିଟାଲରେ ପ୍ରତିଦିନ 15 ଡେଙ୍ଗୁ ରୋଗୀଙ୍କୁ ଦିଆଯାଉଛି ପ୍ଲାଟିଲେଟ୍। ଡେଙ୍ଗୁ ରୋଗୀଙ୍କ ପାଇଁ ଆଗକୁ ଅଭାବ ହୋଇପାରେ ପ୍ଲାଟିଲେଟ୍। ରାଜଧାନୀର କ୍ୟାପିଟାଲ ହସ୍ପିଟାଲରେ ପ୍ରତିଦିନ 15 ଜଣ ରୋଗୀଙ୍କୁ ଦିଆଯାଉଛି ପ୍ଲାଟିଲେଟ୍। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଲେ, କରୋନା ପାଇଁ ରକ୍ତ ସଂଗ୍ରହ କମ୍ ହୋଇଥିବାରୁ ଦେଖାଦେଇପାରେ ଅଭାବ। ଅନ୍ୟପଟେ କ୍ୟାପିଟାଲ ହସ୍ପିଟାଲରେ ବେଡ୍ର ଅଭାବ ନାହିଁ ବୋଲି କହିଛନ୍ତି ଲକ୍ଷ୍ମୀଧର ମହାପାତ୍ର। ଦେଖିବା ପରବର୍ତ୍ତୀ ଖବର, ଆକ୍ସନରେ ଆଫଗାନିସ୍ତାନ ସେନା। 48 ଘଣ୍ଟାରେ ପ୍ରାୟ 300 ତାଲିବାନ ସଫା, ଆହତଙ୍କ ସଂଖ୍ୟାର ହିସାବ ନାହିଁ। ଆଫଗାନିସ୍ତାନରୁ ବିଦେଶୀ ସେନା ପ୍ରତ୍ୟାହୃତ ହେଉଥିବା ବେଳେ ଶନିବାରଠାରୁ ଦେଶର ବିଭିନ୍ନ ପ୍ରଦେଶରେ ଦେଶର ନିରାପତ୍ତା ବଳ ଚଳାଇଥିବା ଅଭିଯାନରେ ପ୍ରାୟ ତାଲିବାନ ଗ୍ରୁପର 300 ସଦସ୍ୟ ନିହତ ହୋଇଥିବା ବେଳେ ଆହୁରି ଅନେକ ଆହତ ହୋଇଛନ୍ତି। ଆଫଗାନିସ୍ତାନ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି, ଗଜନୀ, କାନ୍ଦାହାର, ହେରାତ, ଫାରା, ଜୌଜାନ, ବାଲକ, ସାମାନଗା, ହେଲମାନ୍ଦ, ତାଖାର, କୁନ୍ଦୁଜ, ବାଗଲାନ, କାବୁଲ ଏବଂ କପିସା ପ୍ରଦେଶରେ ଗତ 24 ଘଣ୍ଟା ମଧ୍ୟରେ Afghanistan National Defence and Security Forces ଅଭିଯାନରେ 254 ଆତଙ୍କବାଦୀ ନିହତ ହୋଇଛନ୍ତି ଏବଂ 97 ଜଣ ଆତଙ୍କବାଦୀ ଆହତ ହୋଇଛନ୍ତି। ଏହା ବ୍ୟତୀତ ମିଳିଥିବା 13ଟି ଆଇଇଡିକୁ ନିଷ୍କ୍ରିୟ ମଧ୍ୟ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଆଇଆଇଟି କାନପୁର ଓ ହାଇଦ୍ରାବାଦର ଆକଳନ, ଚଳିତ ମାସରେ ଆସିପାରେ ତୃତୀୟ ଲହର, ଅକ୍ଟୋବର ସୁଦ୍ଧା ଶୀର୍ଷ ଛୁଇଁବା ଅନୁମାନ। ଚଳିତ ମାସରେ ଆସିପାରେ କରୋନାର ତୃତୀୟ ଲହର।
ଦେଶରେ କରୋନାର ତୃତୀୟ ଲହର ଅବସମ୍ଭାବୀ ବୋଲି ବିଶେଷଜ୍ଞମାନେ ମତ ରଖୁଥିବା ବେଳେ ଏହା କେବେ ବି ଆସିବ ତାକୁ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇ ଆସୁଛି। ହେଲେ ଦେଶରେ ଦ୍ୱିତୀୟ ଲହରର ପ୍ରଭାବକୁ ନେଇ ସଠିକ୍ ଆକଳନ କରିଥିବା ଆଇଆଇଟି ଗାଣିତିକ ମଡେଲ ତୃତୀୟ ଲହରକୁ ନେଇ ଆକଳନ କରିଛି। ଆଇଆଇଟି କାନପୁର ଓ ହାଇଦ୍ରାବାଦର ଏହି ଆକଳନ ବ୍ଲୁମବର୍ଗ ରିପୋର୍ଟରେ ପ୍ରକାଶ ପାଇଛି। ଏଥିରେ କୁହାଯାଉଛି, ଚଳିତ ମାସରେ ଦେଶରେ ଆସିବ କରୋନାର ତୃତୀୟ ଲହର ଏବଂ ଅକ୍ଟୋବର ବେଳକୁ ଏହା ପିକ୍ରେ ପହଞ୍ଚିବ ବା ଶୀର୍ଷକୁ ଛୁଇଁବ। କିନ୍ତୁ ଦ୍ୱିତୀୟ ଲହର ତୁଳନାରେ ଏହାର ପ୍ରଭାବ କମ୍ ରହିବ ବୋଲି ଆକଳନ କରାଯାଇଛି। ତୃତୀୟ ଲହର ଶୀର୍ଷ ଛୁଇଁବା ବେଳକୁ 1 ଲକ୍ଷ ଦୈନିକ ସଂକ୍ରମଣ ହୋଇପାରେ। ପରିସ୍ଥିତି ଅଧିକ ଜଟିଳ ହେଲେ ଦୈନିକ ସଂକ୍ରମଣ 1.5 ଲକ୍ଷ ଛୁଇଁପାରେ ବୋଲି ଗାଣିତିକ ମଡେଲ ଆଧାରରେ ଆକଳନ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, 2 ଦିନ ଯାଏଁ କାଁ ଭାଁ ବର୍ଷା, ବୁଧବାରଠୁ ଛେଚିବ। ଆସନ୍ତା 2 ଦିନ ରାଜ୍ୟରେ କାଁ ଭାଁ ବର୍ଷା ହେବାର ସମ୍ଭାବନା ରହିଛି। ଦିନବେଳା ପାଗ ଶୁଖିଲା ରହିବ। ସନ୍ଧ୍ୟାରେ କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ପାଣିପାଗବିତ୍ ପୂର୍ବାନୁମାନ କରିଛନ୍ତି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ ପୂର୍ବାନୁମାନ କରିଛନ୍ତି ଯେ ସୋମବାର ଅର୍ଥାତ୍ ଆଜି ଓ ମଙ୍ଗଳବାର ରାଜ୍ୟରେ ଅଧିକାଂଶ ବର୍ଷା ହେବନି। 2 ଦିନ ରାଜ୍ୟରେ ଏଭଳି ପାଗ ରହିବ। ବୁଧବାରଠୁ ପାଗ ବଦଳିବା ସହିତ ବର୍ଷା ପୁଣି ବଢ଼ିବ। ସେହିପରି ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତଚନ୍ଦ୍ର ସାହୁ ପୂର୍ବାନୁମାନ କରିଛନ୍ତି ଯେ ସୋମବାର ଦିନରେ ରାଜ୍ୟରେ ଖରା ରହିବ। ସନ୍ଧ୍ୟାରେ କାଁ ଭାଁ କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ବିଶେଷ ବର୍ଷାର ସମ୍ଭାବନା ନଥିବା ପାଣିପାଗ ପକ୍ଷରୁ ସୂଚନା ମିଳିଛି। ତେବେ 4 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ସମ୍ବଲପୁର ଓ ଦେବଗଡ଼ରେ ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଗତ 24 ଘଣ୍ଟା ମଧ୍ୟରେ ନବରଙ୍ଗପୁରରେ 50 ମିଲିମିଟର ବର୍ଷା ହୋଇଥିବା ବେଳେ ଇନ୍ଦ୍ରାବତୀରେ 24 ମିଲିମିଟର, ପଟାଙ୍ଗୀରେ 22 ମିଲିମିଟର, କୋରବାରେ 19 ମିଲିମିଟର, ଜଳପୁଟରେ 15 ମିଲିମିଟର, ରେମାଳରେ 14 ମିଲିମିଟର, ଝାରସୁଗୁଡ଼ାରେ 12 ମିଲିମିଟର, ନାକଟି ଦେଉଳରେ 11 ମିଲିମିଟର ବର୍ଷା ହୋଇଥିବା ରାଜ୍ୟ ଜଳସମ୍ପଦ ବିଭାଗ ରେକର୍ଡ କରିଛି। ଦେଖିବା ପରବର୍ତ୍ତୀ ଖବର, ଖୋଲିଲା କୋଣାର୍କର ସୂର୍ଯ୍ୟ ମନ୍ଦିର, ଦୈନିକ 2000 ପର୍ଯ୍ୟଟକଙ୍କୁ ଅନୁମତି। ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଛି କୋଣାର୍କର ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର। ଏଥିପାଇଁ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଏସ୍ଓପି ଜାରି କରାଯାଇଛି। ଏସ୍ଓପି ଅନୁସାରେ ମନ୍ଦିର ଭିତରକୁ ଦୈନିକ 2000 ପର୍ଯ୍ୟଟକଙ୍କୁ ପ୍ରବେଶ ପାଇଁ ଅନୁମତି ମିଳିଛି। ବ୍ୟବସାୟୀ, ଫଟୋଗ୍ରାଫର, ଗାଇଡ୍ ଓ ହସ୍ତଶିଳ୍ପ ବ୍ୟବସାୟୀମାନଙ୍କୁ ଏପର୍ଯ୍ୟନ୍ତ କୌଣସି ଅନୁମତି ଦିଆଯାଇ ନାହିଁ। କରୋନା ଯୋଗୁଁ ଏପ୍ରିଲ 16ରୁ ବନ୍ଦ ରହିଥିଲା କୋଣାର୍କର ସୂର୍ଯ୍ୟ ମନ୍ଦିର। ପୁରୀ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ କୋଭିଡ କଟକଣା ଭିତରେ ସାଧାରଣ ପର୍ଯ୍ୟଟକଙ୍କ ପାଇଁ ସୋମବାରଠାରୁ ଖୋଲିଛି କୋଣାର୍କ ମନ୍ଦିର। ଏପର୍ଯ୍ୟନ୍ତ କରୋନା ସଙ୍କଟ ଟଳି ନଥିବାରୁ ପର୍ଯ୍ୟଟକଙ୍କ ପାଇଁ ଅନଲାଇନ୍ ଟିକେଟ୍ ବ୍ୟବସ୍ଥା, ଥର୍ମାଲ ସ୍କ୍ରିନିଂ, ସାମାଜିକ ଦୂରତା ରକ୍ଷା କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରତିଦିନ ସକାଳ 6ଟାରୁ ଦିନ 1 ମଧ୍ୟରେ 1000 ପର୍ଯ୍ୟଟକ ଏବଂ ଦିନ 1ରୁ ସନ୍ଧ୍ୟା 6ଟା ମଧ୍ୟରେ ଆଉ 1000 ପର୍ଯ୍ୟଟକଙ୍କୁ ମନ୍ଦିର ଭିତରକୁ ଯିବାକୁ ଅନୁମତି ଦିଆଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଖବର, ସ୍ୱାମୀ ରାଜକୁନ୍ଦ୍ରାଙ୍କ ମାମଲାରେ ନୀରବତା ଭାଙ୍ଗିଲେ ଶିଳ୍ପା ସେଟ୍ଟି, କହିଲେ ଏମିତି କଥା। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟିଙ୍କ ସ୍ୱାମୀ ରାଜକୁନ୍ଦ୍ରା ଏବେ ପର୍ଣ୍ଣୋଗ୍ରାଫି ମାମଲାରେ ଜେଲରେ ଅଛନ୍ତି। କିନ୍ତୁ ଏହି ମାମଲାକୁ ଇତିମଧ୍ୟରେ ସପ୍ତାହେ ପୂରିଥିଲେ ବି ଶିଳ୍ପା ମୁହଁ ଖୋଲି ନଥିଲେ। କିନ୍ତୁ ଏବେ ନୀରବତା ଭାଙ୍ଗିଛନ୍ତି ଶିଳ୍ପା। ପ୍ରଥମ ଥର ପାଇଁ ରାଜକୁନ୍ଦ୍ରାଙ୍କ ପର୍ଣ୍ଣୋଗ୍ରାଫି ମାମଲାରେ ନିଜ ମତ ରଖିଛନ୍ତି ଶିଳ୍ପା। ଶିଳ୍ପା ପୋଷ୍ଟ ସେୟାର କରି ଲେଖିଛନ୍ତି ଯେ, ହଁ, ଗତ କିଛି ଦିନ ହେଲା ମୁଁ ଖୁବ୍ ଖରାପ ସମୟ ଦେଇ ଗତି କରୁଛି। ମୋର ଓ ମୋ ପରିବାର ଉପରେ ଅନେକ ଆରୋପ ଲଗାଯାଇଛି। ମୋତେ ଟ୍ରୋଲ କରାଯାଇଛି। କେବଳ ମୋତେ ନୁହେଁ, ମୋ ପରିବାରକୁ ବି ଏଥିରେ ଗଣାଯାଉଛି। ମୁଁ ଏହି ମାମଲାରେ କୌଣସି ଟିପ୍ପଣୀ ଦେଇନାହିଁ, ଆଗକୁ ବି ହେବ ନାହିଁ, କାରଣ ମାମଲା ଏବେ କୋର୍ଟରେ ଅଛି। ଆପଣ ମୋ ତରଫରୁ ଭୁଲ କଥା ଦେଖିବା ବନ୍ଦ କରନ୍ତୁ। ସେ କହିଛନ୍ତି, ମୋ ଫିଲୋସଫି ହେଉଛି କାହାକୁ କମ୍ପ୍ଲେନ୍ କର ନାହିଁ କି କାହାକୁ ଏକ୍ସପ୍ଲେନ୍ କରନ୍ତୁ ନାହିଁ। ଶିଳ୍ପା ଆହୁରି ମଧ୍ୟ କହିଛନ୍ତି, ମୋର ବିଶ୍ୱାସ ଅଛି ଯେ ମାମଲାର ନିରପେକ୍ଷ ଯାଞ୍ଚ ହେବ। ମୁଁ କେବଳ ଏତିକି କହିବି ଯେ ଏବେ ମାମଲାର ଯାଞ୍ଚ ଚାଲିଛି ଏବଂ ମୁମ୍ବାଇ ପୋଲିସ ଓ ଅନ୍ୟ ନ୍ୟାୟପାଳିକା ଉପରେ ପୂର୍ଣ୍ଣ ବିଶ୍ୱାସ ରହିଛି। ଦେଖିବା ପରବର୍ତ୍ତୀ ଖବର, 8200 ଟଙ୍କା ଶସ୍ତା ହେଲା ସୁନା, ରୂପାର ଦାମ ବି କମ୍। ଏବେ ମିସ୍ କଲେ ଜାଣିହେବ ନୂଆ ଦର। ସୁନା କିମ୍ବା ରୂପା କିଣିବାକୁ ଚାହୁଁଥିଲେ ଗ୍ରାହକଙ୍କ ପାଇଁ ଭଲ ଖବର। ବିଶ୍ୱ ବଜାରରେ ମାନ୍ଦାବସ୍ଥା କାରଣରୁ ସୁନା ଓ ରୂପାର ମୂଲ୍ୟ ହ୍ରାସ ପାଇଛି। ରୂପାର ଦାମ ମଧ୍ୟ କମିଛି। ସୋମବାର ମଲ୍ଟି କମ୍ୟୁନିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସରେ ସୁନା ଦର 0.16% ହ୍ରାସ ପାଇଥିବା ବେଳେ ରୂପାର ଦାମ ବି 0.3% କମିଛି। ଏମ୍ସିଏକ୍ସରେ ସୁନା ସୋମବାର 10 ଗ୍ରାମ ପିଛା 47,926 ଟଙ୍କାରେ କାରବାର କରୁଥିବା ବେଳେ ରୂପାର ଦାମ କେଜି ପିଛା ରହିଛି 67,865 ଟଙ୍କା। ଗତ ସପ୍ତାହରେ ସୁନା ପ୍ରାୟ 400 ଟଙ୍କା କମିଥିଲା। ରୂପାର ଦାମ ମଧ୍ୟ ଅହେତୁକ ହ୍ରାସ ପାଇଥିଲା। ଭାରତୀୟ ବଜାର ନୁହେଁ, ବିଶ୍ୱ ବଜାରରେ ବି ସୁନା ଚମକ ହରାଇଛି। ସୋମବାର କାରବାର ଦିନରେ।
ସୁନା ଆଉନ୍ସ ପିଛା $1809.21 ରହିଛି। ସେହିପରି ରୂପାର ଆଉନ୍ସ ପିଛା ଦାମ ରହିଛି $25.37। ସେହିପରି ପ୍ଲାଟିନମର ଦାମ ଆଉନ୍ସ ପିଛା 0.6% ବୃଦ୍ଧି ପାଇ $1054.72 ହୋଇଯାଇଛି। ଗତବର୍ଷ ଅଗଷ୍ଟ ତୁଳନାରେ ଏବେ ସୁନାର ଦାମ 8274 ଟଙ୍କା କମିଯାଇଛି। ଗତବର୍ଷ ଅଗଷ୍ଟରେ 10 ଗ୍ରାମ ସୁନାର ଦାମ 56,200 ଟଙ୍କା ଥିଲା, ଯାହା ଏବେ 47,926 ଟଙ୍କା ରହିଛି। ଇଏମ୍ଆଇ ଦ୍ୱାରା କିଣିହେବ ସୁନା। ଯଦି ଆପଣଙ୍କ ପାଖରେ ଟଙ୍କା କମ୍ ଅଛି କିନ୍ତୁ ଅଳଙ୍କାର ପସନ୍ଦ ଆସୁଛି, ତେବେ ଆପଣ ଇଏମ୍ଆଇରେ କିଣିପାରିବେ। ଅଳଙ୍କାର କିଣିବା ପାଇଁ ବିଭିନ୍ନ ସଂସ୍ଥା ଇଏମ୍ଆଇ ଅଫର ଦେଉଛନ୍ତି। ଏଥିପାଇଁ 20% ଡାଉନ୍ ପେମେଣ୍ଟ କରିବାକୁ ହେବ। ଅର୍ଡର କରିବା ପରେ 10 ଦିନ ମଧ୍ୟରେ ଅଳଙ୍କାରର ଡେଲିଭରି ହୋଇଯିବ। ମିସ୍ କଲ୍ ଦେଇ ଆପଣ ମଧ୍ୟ ଜାଣିପାରିବେ ସୁନାର ଦାମ କେତେ ରହିଛି। ଯଦି ଆପଣ ଘରେ ବସି ସୁନାର ଦାମ ବାବଦରେ ଜାଣିବାକୁ ଚାହୁଁଛନ୍ତି, ତେବେ ଅତି ସହଜରେ ଜାଣିପାରିବେ। ଏଥିପାଇଁ ଆପଣଙ୍କୁ 8955664433 ନମ୍ବରରେ କେବଳ ମିସ୍ କଲ୍ ଦେବାକୁ ପଡ଼ିବ। ଏହାପରେ ଆପଣଙ୍କ ମୋବାଇଲକୁ ଦର ବାବଦରେ ମେସେଜ ଆସିଯିବ। ଦେଖିବା ପରବର୍ତ୍ତୀ ଖବର। ସଙ୍ଗୀତ ନିର୍ଦ୍ଦେଶକ ଅନୁ ମଲ୍ଲିକଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ଟୋକିଓ ଅଲିମ୍ପିକ୍ସରେ ଇସ୍ରାଏଲ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିବା ପରେ ସୋମବାର ଅନୁ ମଲ୍ଲିକ ଟ୍ୱିଟର ଟ୍ରୋଲ ହୋଇଥିବା ଦେଖିବାକୁ ମିଳିଛି। ଇସ୍ରାଏଲ ଜିମ୍ନାଷ୍ଟ ଆର୍ଟେମ୍ ଡଲଗୋପ୍ୟାଟ କଳାତ୍ମକ ଜିମ୍ନାଷ୍ଟିକ୍ସରେ ଇସ୍ରାଏଲର ସର୍ବପ୍ରଥମ ଅଲିମ୍ପିକ୍ସ ପଦକ ଜିତିବା ପରେ ରୀତିନୀତି ଅନୁଯାୟୀ ଦେଶର ପତାକା ଉତ୍ତୋଳନ କରାଯାଇଥିଲା ଏବଂ ସେମାନଙ୍କର ଜାତୀୟ ସଙ୍ଗୀତ ବାଜିଥିଲା। ଏହା ସୋସିଆଲ ମିଡିଆ ବ୍ୟବହାରକାରୀ ଧ୍ୟାନ କେନ୍ଦ୍ରିତ କରିଥିଲା। ତେବେ ଇସ୍ରାଏଲର ଜାତୀୟ ସଙ୍ଗୀତର ଧୁନ୍ ଚୋରି କରି ଅନୁ ମଲ୍ଲିକ ଗୀତ ନିର୍ମାଣ ଅଭିଯୋଗ କରିଥିଲେ ୟୁଜର୍ସ। ସେହି ଗୀତଟି ହେଉଛି ଦିଲଜଲେ ମୁଭିର ମେରା ଦେଶ ମେରା ମୁଲକ। ଏହି ଗୀତକୁ ଇସ୍ରାଏଲର ଜାତୀୟ ସଙ୍ଗୀତକୁ କପି କରାଯାଇଛି। ଅନୁ ମଲ୍ଲିକ ଧୁନ୍ ଚୋରି କରି ଗୀତ ତିଆରି କରିଥିବା ଅଭିଯୋଗ ହୋଇଛି। ଦେଖିବା ପରବର୍ତ୍ତୀ ଖବର। କାଲିଠୁ ଭକ୍ତଙ୍କ ଲାଗି ଖୋଲିବ ମା ବିରଜାଙ୍କ ମନ୍ଦିର। ପ୍ରାୟ 3 ମାସର ବ୍ୟବଧାନ ପରେ ଯାଜପୁର ସହର ମା ବିରଜା ମନ୍ଦିର ଖୋଲିବାକୁ ଯାଉଛି। ଅଗଷ୍ଟ 3ରୁ ମାଙ୍କ ଦର୍ଶନ କରିପାରିବେ ଭକ୍ତ। ଯାଜପୁର କଲେକ୍ଟର ଚକ୍ରବର୍ତ୍ତୀ ସିଂ ରାଠୋର ସୋମବାର କହିଛନ୍ତି ଯେ ଭକ୍ତମାନଙ୍କୁ କରୋନା ନିୟମାବଳୀକୁ କଡ଼ାକଡ଼ି ପାଳନ କରି ମନ୍ଦିର ଭିତରକୁ ଯିବାକୁ ଅନୁମତି ଦିଆଯିବ। ସେ ଆହୁରି କହିଛନ୍ତି ଯେ ଭକ୍ତମାନଙ୍କୁ ଭୋଗ ଏବଂ ଫୁଲ ନେଇ ମନ୍ଦିରକୁ ଯିବାକୁ ଅନୁମତି ଦିଆଯାଏ ନାହିଁ। ଦେଖିବା ପରବର୍ତ୍ତୀ ଖବର। ଖୋଲିବ କି ପ୍ରଥମରୁ ଅଷ୍ଟମ? କ'ଣ କହିଲେ ମନ୍ତ୍ରୀ? ଅଗଷ୍ଟ ମାସ ପାଇଁ ଯେଉଁ ଗାଇଡଲାଇନ୍ ଜାରି କରାଯାଇଛି, ସେଥିରେ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ସମ୍ପୃକ୍ତ ବିଭାଗଗୁଡ଼ିକ ନିଷ୍ପତ୍ତି ନେଇପାରିବେ ବୋଲି କୁହାଯାଇଛି। ସେଥିପାଇଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବ କି ନାହିଁ, ଏବେ ତାକୁ ନେଇ ଅଧିକ ଚର୍ଚ୍ଚା ଆରମ୍ଭ ହୋଇଛି। ଆଉ ତା ଭିତରେ ଏନେଇ ଆଜି ପ୍ରତିକ୍ରିୟା ରଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି ଯେ ଶିକ୍ଷାନୁଷ୍ଠାନ ଖୋଲିବା ସମ୍ପର୍କରେ ବିଭାଗମାନେ ନିଷ୍ପତ୍ତି ନେଇପାରିବେ ବୋଲି ଗତକାଲି ଏସ୍ଆର୍ସିଙ୍କ ଗାଇଡଲାଇନ୍ ଜାରି ହୋଇଛି। ଏବେ ଏ ସମ୍ପର୍କରେ ବିସ୍ତୃତ ଭାବେ ବିଭାଗ ପକ୍ଷରୁ ତର୍ଜମା କରାଯିବ, ତାପରେ ଯାଇ ନିଷ୍ପତ୍ତି ନିଆଯିବ। ମନ୍ତ୍ରୀ ଶ୍ରୀ ଦାସ ଆହୁରି କହିଛନ୍ତି, ଦ୍ୱାଦଶ ଓ ଦଶମ ଶ୍ରେଣୀ ଖୋଲା ଶ୍ରେଣୀ ଖୋଲିବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇସାରିଛି। ଏକାଦଶ ଶ୍ରେଣୀ ପାଇଁ ନାମଲେଖା ପ୍ରକ୍ରିୟା ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ଆଉ ରହିଲା ପ୍ରଥମରୁ ଅଷ୍ଟମ, ଏ ସମ୍ପର୍କରେ ଏସ୍ଆର୍ସିଙ୍କର ଯାହା ପରାମର୍ଶ ବା ନିଷ୍ପତ୍ତି ରହିଛି, ତାକୁ ତର୍ଜମା କରି ବିଭାଗ ନିଷ୍ପତ୍ତି ନେବ। ଦେଖିବା ପରବର୍ତ୍ତୀ ଖବର। ଦେଶରେ ପୁଣି କରୋନା ଭୟ। 11 ସପ୍ତାହ ଲଗାତାର ହ୍ରାସ ପାଇବା ପରେ ପୁଣି ବଢ଼ିଲା ସଂକ୍ରମଣ। ଦେଶରେ ପୁଣି ବଢୁଛି ସଂକ୍ରମଣ। ଆସିଗଲା କି କରୋନାର ତୃତୀୟ ଲହରୀ? ଦ୍ୱିତୀୟ ଲହରୀଠାରୁ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା 11 ସପ୍ତାହରେ ପୁଣି ଥରେ କରୋନାର ସଂକ୍ରମଣ ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ନିକଟ ଭବିଷ୍ୟତରେ ଦେଶରେ ପୁନର୍ବାର କରୋନା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବା ନେଇ ସଂକେତ ମିଳୁଛି। ବର୍ତ୍ତମାନ ଦେଶରେ ତିନୋଟି ରାଜ୍ୟରୁ ଅଧିକ ସଂଖ୍ୟାରେ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି। କେରଳ, କର୍ଣ୍ଣାଟକ ଏବଂ ତାମିଲନାଡୁରେ ବଢ଼ିଛି ସଂକ୍ରମଣ। ଭାରତରେ 26 ଜୁଲାଇରୁ 1 ଅଗଷ୍ଟ ମଧ୍ୟରେ ଭାରତରେ 2.86 ଲକ୍ଷ ନୂତନ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପୂର୍ବ ସପ୍ତାହ ତୁଳନାରେ 7.5% ବୃଦ୍ଧି ପାଇଛି ସଂକ୍ରମଣ। ଗତ ସପ୍ତାହରେ ଏହି ସଂଖ୍ୟା ଥିଲା 2.66 ଲକ୍ଷ। ଦ୍ୱିତୀୟ ଲହରୀ ସମୟରେ ମେ 3ରୁ 9 ମଧ୍ୟରେ ଦେଶରେ ପ୍ରଥମ ଥର ପାଇଁ ସାପ୍ତାହିକ ଭାବେ କରୋନା ସଂକ୍ରମଣ ବୃଦ୍ଧି ପାଇଛି। ଗତ ସପ୍ତାହ ପର୍ଯ୍ୟନ୍ତ କରୋନା ସଂକ୍ରମଣ ହ୍ରାସ ପାଉଥିଲା। 1.4%କୁ ଖସି ଆସିଥିଲା ସଂକ୍ରମଣ। ବର୍ତ୍ତମାନ ଦେଶରେ କେରଳରେ ସର୍ବାଧିକ ସଂଖ୍ୟକ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଦେଖିବା ପରବର୍ତ୍ତୀ ଖବର। କମୁଛି ସଂକ୍ରମଣ। 24 ଘଣ୍ଟାରେ ରାଜ୍ୟରେ ବାହାରିଲେ 1032 କରୋନା ପଜିଟିଭ। ଜୁଲାଇ ପରେ ଅଗଷ୍ଟରେ ବି ଆଣିଦେଉଛି ଆଶ୍ୱସ୍ତିକର ଖବର। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣ ପାରା। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମି ଚାଲୁଛି। ଗତ 24 ଘଣ୍ଟା ମଧ୍ୟରେ 1032 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ସଂକ୍ରମିତ ସଂଖ୍ୟା 9,79,737ରେ ପହଞ୍ଚିଛି। ତେବେ।
ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 598 କ୍ୱାରେଣ୍ଟାଇନ୍ ହୋଇଥିବା ବେଳେ 434 ଜଣ ଲୋକାଲ କେସ୍ ରହିଛନ୍ତି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 48 ଜଣ, ବାଲେଶ୍ୱର ଜିଲ୍ଲାରୁ 36 ଜଣ, ବରଗଡ଼ ଜିଲ୍ଲାରୁ 8 ଜଣ, ଭଦ୍ରକ ଜିଲ୍ଲାରୁ 47 ଜଣ, ବଲାଙ୍ଗୀର ଜିଲ୍ଲାରୁ 4 ଜଣ, ବୌଦ୍ଧରୁ 2 ଜଣ, କଟକରୁ 154 ଜଣ, ଦେବଗଡ଼ 8 ଜଣ, ଢେଙ୍କାନାଳ 25 ଜଣ, ଗଜପତି 6 ଜଣ, ଗଞ୍ଜାମ 8 ଜଣ, ଜଗତସିଂହପୁର ଜିଲ୍ଲାରୁ 82 ଜଣ, ଯାଜପୁର 43 ଜଣ, ଝାରସୁଗୁଡ଼ା 3 ଜଣ, କଳାହାଣ୍ଡି 6 ଜଣ, କନ୍ଧମାଳ 10 ଜଣ, କେନ୍ଦ୍ରାପଡ଼ା 18 ଜଣ, କେନ୍ଦୁଝର 23 ଜଣ, ଖୋର୍ଦ୍ଧାରୁ 237 ଜଣ, କୋରାପୁଟ 9 ଜଣ, ମାଲକାନଗିରି 6 ଜଣ, ମୟୂରଭଞ୍ଜ 20 ଜଣ, ନବରଙ୍ଗପୁର।